ଷ୍ଟାଇଲରେ ଅପହରଣ କରିଥିଲେ। 8 ଦିନ ପରିଶ୍ରମ ପରେ ପୋଲିସକୁ ମିଳିଲା ବଡ଼ ସଫଳତା। ଗିରଫ ହେଲେ 7। 50,90,000 ସହ ଆଠଟି ମୋବାଇଲ ଜବତ କରିଛି ପୋଲିସ। ହଁ ଆଜ୍ଞା, ଏକ ବର୍ଷ ପୂର୍ବରୁ ଡ୍ରାଇଭର ଫିରୋଜ ସହ ମିଶି ମୁଖ୍ୟ ଅଭିଯୁକ୍ତ ବାବୁ କରିଥିଲା ଯୋଜନା। ଯୋଜନା ମୁତାବକ ଗତ 7 ତାରିଖ ଫିରୋଜ ନୂଆ କାର୍ କିଣି 12 ତାରିଖ ଅଫିସରେ ସମସ୍ତଙ୍କୁ ମିଠା ଖାଇବାକୁ ଦେଇଥିଲା, ଯେଉଁଥିରେ ଖଣି କମ୍ପାନୀର ଉପସଭାପତି ନିମାନନ୍ଦ ପ୍ରଧାନଙ୍କ ସବୁଦିନିଆ ଡ୍ରାଇଭର ଆକାଶ ଓ ଅନ୍ୟ ଜଣେ ଡ୍ରାଇଭର ମିଠା ଖାଇବା ପରେ ସେମାନଙ୍କ ମୁଣ୍ଡକୁ ନିଶା ଚଢ଼ିଥିଲା। ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଯୋଜନା ମୁତାବିକ ଆକାଶ ଅସୁସ୍ଥ କାରଣରୁ ନିମାନନ୍ଦ ପ୍ରଧାନ ଫିରୋଜକୁ ତାଙ୍କୁ ଘରେ ଛାଡ଼ିଦେବାକୁ କହିଥିଲେ। ହେଲେ ଫିରୋଜ ତାଙ୍କୁ ଘରେ ଛାଡ଼ିବା ପରିବର୍ତ୍ତେ ଅପହରଣ କରି ନେଇ ଝାଡ଼ଖଣ୍ଡ ପଳାଇ ଯାଇଥିଲା ଓ ପରିବାର ଲୋକଙ୍କୁ ମୁକୁଳାଇବାକୁ 60 ଲକ୍ଷ ଟଙ୍କା ଦାବି କରିଥିଲା। ଆଉ ଯାହାକୁ ନେଇ 13 ତାରିଖ ନିମାନନ୍ଦ ପ୍ରଧାନଙ୍କ ପତ୍ନୀ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଖୋଲତାଡ଼ ଆରମ୍ଭ କରିଦେଇଥିଲା ପୋଲିସ। ଏକ ହାଇ ପ୍ରୋଫାଇଲ କେସ୍ ହୋଇଥିବାରୁ ଏହାକୁ ଓଡ଼ିଶା ପୋଲିସ ମୁଖ୍ୟ ଚ୍ୟାଲେଞ୍ଜର ସହ ନେଇ ପଶ୍ଚିମାଞ୍ଚଳ ଡିଆଇଜି ଓ କେନ୍ଦୁଝର ଏସ୍ପିଙ୍କୁ ବଡ଼ବିଲରେ ରହି ଘଟଣାର ସମାଧାନ ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଥିଲେ। ଏଥିରେ କେନ୍ଦୁଝର ଏସ୍ପିଙ୍କ ତତ୍ତ୍ୱାବଧାନରେ 12ଟି ଟିମ୍ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ଯାଇ 8 ଦିନ ମଧ୍ୟରେ ଅପହରଣକାରୀଙ୍କୁ ମୁକୁଳାଇବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଡିଜିପିଙ୍କ ସହଯୋଗ କ୍ରମେ ଏଥିରେ FIU, crime branch Odisha, ATS Jharkhand, IG jail Jharkhand, STF Bihar, IG jail Bihar ଏବଂ ପଶ୍ଚିମବଙ୍ଗ ପୋଲିସ ସାମିଲ ହୋଇଥିଲେ। ଆଉ ଯୋଜନା ମୁତାବକ ପୋଲିସ ସେ ଜାଗାରେ ଚଢ଼ାଉ କରିଥିଲା, ଆଉ ଯେଉଁଥିରେ ସାତ ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଆଠଟି ମୋବାଇଲ, ଗୋଟିଏ ଖେଳନା ବନ୍ଧୁକ ସହ 50,90,000 ଟଙ୍କା ଜବତ କରିଛି।
इसको ଯେତେବେଳେ ଇନଫର୍ମେସନ ସେଠି ସେପଟେ ଯୋଉ ଟିମ୍ ଥିଲା ସେ और ଏଠି ସେ ପାଇଲୁ, ତମାମ जगह का जो ତାଙ୍କ ଏସୋସିଏଟ୍ସ ମାନେ ଥିଲେ, ତାଙ୍କ କୋଉଠି କୋଉଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କୋଉଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ କୋଉଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ ରେଡ୍ ହୋଇଛି। और ସେ ରେଡ୍ରେ ଆମେ 50,90,000 ଟଙ୍କା ଗୋଟେ जगह जो ରଖିଥିଲେ, जो ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି जो ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା जो ଡିଫରେଣ୍ଟ ଭେହିକଲ ୟୁଜ୍ ହୋଇଥିଲା, सब सीज करके ଆସିଛି। और ଆମେ ସେଇ ପାଇଁ जो କେନ୍ଦୁଝର ପୋଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। They have done an extremely well job, ବହୁତ ଆଉଟଷ୍ଟାଣ୍ଡିଂ। और ଆପଣଙ୍କୁ ତ ଜାଣି करके ଲାଗିବ କି ଏସପି ସାହେବ ନିଜେ ପାଖାପାଖି 8 ଡେଜ୍ ସେ ଶୋଇ ନାହାନ୍ତି, ବହୁତ ସେ ଅଫିସର ଶୋଇ ନାହାନ୍ତି, ସମସ୍ତେ ମିଲ करके और ये सक्सेस को ଆଜି ଆଣିଛନ୍ତି।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।